ମିଳିତ ମଞ୍ଚ ରାୟଗଡ଼ାର ପ୍ରସ୍ତୁତି ବୈଠକ। ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ ଓ ତାଙ୍କ ପରିବାର ଲୋକଙ୍କୁ ନିର୍ଯାତନା ତଥା ବିଭିନ୍ନ ଅଞ୍ଚଳରେ ଏସ୍ଟି, ଏସ୍ସି, ଓବିସି ଏବଂ ମାଇନରିଟିମାନଙ୍କ ଉପରେ ଘଟୁଥିବା ଅମାନୁଷିକ ଘଟଣାର ପ୍ରତିବାଦ ସମ୍ପର୍କରେ ଏସ୍ଟି, ଏସ୍ସି, ଓବିସି ଏବଂ ମାଇନରିଟି ମିଳିତ ମଞ୍ଚ ରାୟଗଡ଼ାର ଆହ୍ୱାନ କ୍ରମେ ଏକ ପ୍ରସ୍ତୁତି ବୈଠକ 2025 ଫେବୃଆରୀ 25 ତାରିଖ ହୋଟେଲ ରାଜଭବନ ରାୟଗଡ଼ା ସଭାଗୃହଠାରେ ମିଳିତ ମଞ୍ଚର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନିମ୍ନଲିଖିତ ଘଟଣାଗୁଡ଼ିକୁ ପ୍ରତି ଧ୍ୟାନ ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ରାଜ୍ୟପାଳ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଜିଲ୍ଲାପାଳ ରାୟଗଡ଼ାଙ୍କ ଜରିଆରେ ଆସନ୍ତା 3 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକ ଯୋଗଦେଇ ଦାବୀପତ୍ର ପ୍ରଦାନ ନିମନ୍ତେ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଦାବି ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ବିଷ୍ଣୁପଦ ସେଠୀ ସିନିୟର ଆଇଏଏସ୍, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଓଡ଼ିଶା ସରକାର ଏବଂ ତାଙ୍କ ସହ ତାଙ୍କ ପରିବାର ସଦସ୍ୟଙ୍କୁ ଯେଉଁ ମାନସିକ ନିର୍ଯାତନା ଦିଆଯାଇଛି, ବିଶେଷ କରି ତାଙ୍କ ଝିଅ ଯିଏ ଲକ୍ଷ୍ନୌରେ ଆଇଆଇଏମ୍ର ଛାତ୍ରୀ, ତାଙ୍କ ହଷ୍ଟେଲରେ ପଶି ତାଙ୍କ ଯେଉଁଭଳି ହାରାସମେଣ୍ଟ କରାଗଲା ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଘଟୁଥିବା ଅମାନୁଷିକ ଘଟଣାବଳୀର ଘୋର ନିନ୍ଦା କରିବା ସହ ଆଗାମୀ ମାର୍ଚ୍ଚ 3 ତାରିଖରେ ଏକ ପ୍ରତିବାଦ ରାଲି କରି ଜିଲ୍ଲାପାଳ ରାୟଗଡ଼ାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ରାଜ୍ୟପାଳ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ ନିମନ୍ତେ ଉକ୍ତ ବୈଠକରେ ଆଲୋଚନା କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଘଟଣାବଳୀ ଓ ବିଷୟ ଉପରେ ମିଳିତ ମଞ୍ଚ ସ୍ୱର ଉତ୍ତୋଳନ କରିବ। ଦଳିତ ଆଦିବାସୀ ଜନସମୁଦାୟଙ୍କ ଉପରେ ହେଉଥିବା ଦମନ ଓ ଅତ୍ୟାଚାର ପ୍ରତି ମିଳିତ ମଞ୍ଚ ଗର୍ଜନ କରିବା ସହ ଅଭିଯୁକ୍ତ ଓ ଦମନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହାମହିମଙ୍କ ଉଦ୍ଦେଶ୍ୟରେ ଦିଆଯିବାକୁ ଥିବା ଦାବିପତ୍ରରେ ଯାହା ଉଲ୍ଲେଖ ରହିବ ତାହା ଆମେ ଆପଣଙ୍କୁ ଜଣାଉଛୁ। ମହାଶୟା, ଆପଣ ଅବଗତ ଅଛନ୍ତି ଯେ ଓଡ଼ିଶାରେ ହାରାହାରି 40% ଲୋକ ଦଳିତ ଆଦିବାସୀ ଅଟନ୍ତି। ଏହା ସତ୍ୟ ଯେ ଏହି 40% ଲୋକଙ୍କ ସମର୍ଥନରେ ଓଡ଼ିଶାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗଠନ କରି ଶାସନ କରୁଛି। ଗତ 2024ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି 45.34% ଭୋଟ ପାଇଛି। ସେଥିରୁ କେବଳ ଦଳିତ ଆଦିବାସୀଙ୍କ ସମର୍ଥନ 35%ରୁ ଅଧିକ ରହିଥିବା ଦର୍ଶାଯାଇଛି। ଅତ୍ୟନ୍ତ ପରିତାପର ବିଷୟ ଯେ ଯେଉଁ ଭରସାରେ ଏହି ଦଳକୁ ଓଡ଼ିଶାର ନିରୀହ ଦଳିତ ଆଦିବାସୀମାନେ ଭରସା କରିଥିଲେ, ସେହି ଅନୁପାତରେ ଏ ସରକାର ପାଖରୁ ସେମାନେ ସହଯୋଗ ପାଇପାରୁନାହାନ୍ତି। ଗାଁରେ, ସହରରେ, ଚାକିରି କ୍ଷେତ୍ରରେ, ଏପରିକି ଶିକ୍ଷାନୁଷ୍ଠାନର ଛାତ୍ରୀ ନିବାସରେ ତଥା ବ୍ୟବସାୟିକ କ୍ଷେତ୍ରରେ ଏହି ବର୍ଗର ଲୋକେ କେବଳ ଅବହେଳିତ ହେଉନାହାନ୍ତି, ବରଂ ବହୁ ଭାବରେ ଅତ୍ୟାଚାରିତ ଏବଂ ସିଧାସଳଖ ଆକ୍ରୋଶର ଶିକାର ହେଉଛନ୍ତି। ଅନେକଙ୍କୁ ଏଭଳି ଜାଲରେ ଫସାଯାଇଛି ଯେ ସେମାନେ ମୃତ୍ୟୁବରଣ କରୁଛନ୍ତି। ସରକାରୀ କଳ ଦ୍ୱାରା ବିଧିବଦ୍ଧ ଭାବେ ତଦନ୍ତ ହୋଇ ଦୋଷୀକୁ ଚିହ୍ନଟ କରାଯାଇ ଦଣ୍ଡବିଧାନ କରାଯାଇ ପାରୁନାହିଁ। ନିକଟରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଇଛି। ଏଥିସହ ଗତ 18/2/2025 ତାରିଖରେ ବିନା କାରଣରେ ସିବିଆଇ ତାଙ୍କ ଘରେ ପଶି ଖାନତଲାସ ନାଁରେ ସାରା ପରିବାରକୁ ଅତ୍ୟାଚାର କରି ମାନସିକ ଆଘାତ ଦେଇଛି। ଶ୍ରୀ ବିଷ୍ଣୁପଦ ସେଠୀ ଚିତ୍କାର କରି କହୁଥିଲେ ଯେ ତାଙ୍କ ନାଁରେ କିଛି ଏଫଆଇଆର୍ ନାହିଁ, ସିଏ ନିର୍ଦ୍ଦୋଷ, ସେ ଅସହାୟ, ଜଣେ ଦଳିତ ବର୍ଗର ଅଧିକାରୀ ବୋଲି ତାଙ୍କ କଥା କେହି ଶୁଣୁନାହାନ୍ତି ଇତ୍ୟାଦି କହିଛନ୍ତି। ଏପରିକି ଆତ୍ମହତ୍ୟା କରିବା କଥା ବି କହୁଥିଲେ। ଆମେ ଜାଣିବାରେ ଶ୍ରୀ ସେଠୀ ସଦାବେଳେ ଦଳିତ ଆଦିବାସୀମାନଙ୍କ ପ୍ରତି ଅନେକ ଉନ୍ନତିମୂଳକ କାମ କରିଆସୁଥିଲେ। ମିଡ଼ିଆର ଗୁଜବକୁ ବିଶ୍ୱାସ କରି ଜଣେ କର୍ମଠ ପ୍ରଶାସକଙ୍କୁ ପଙ୍ଗୁ କରି ବସେଇବା, ତାଙ୍କ ସିବିଆଇ ମାଧ୍ୟମରେ ଅତ୍ୟାଚାର କରିବା କେବଳ ସେ ନିର୍ଦ୍ଦିଷ୍ଟ ଅଫିସରଙ୍କ କ୍ଷତି ନୁହେଁ, ବରଂ ତାଙ୍କର ଦକ୍ଷତାକୁ ବ୍ୟବହାର ନ କରିପାରିବା ରାଜ୍ୟର ବହୁତ ବଡ଼ କ୍ଷତି ଅଟେ। ଶ୍ରୀ ବିଷ୍ଣୁପଦ ସେଠୀଙ୍କ ଦକ୍ଷତା ଓ ସତପଣର କେତୋଟି ଉଦାହରଣ ଦିଆଯାଇଛି।
ଯେତେବେଳେ ଶ୍ରୀ ସେଠୀ ରାୟଗଡ଼ାର ଜିଲ୍ଲାପାଳ ଭାବରେ କାମ କରୁଥିଲେ, ସେତେବେଳେ ଆଦିବାସୀ ସମ୍ପ୍ରଦାୟଙ୍କ ଠାରୁ ଅନୈତିକ ଭାବରେ ଜମି ମାଫିଆମାନେ ହଡ଼ପ କରିଥିବା 2000 ଏକର ଜମିକୁ ସେହି ମାଫିଆଙ୍କ ହାତରୁ ଆଇନ ବଳରେ ଛଡ଼େଇ ଆଣି ପୂର୍ଣ୍ଣ ଆଦିବାସୀମାନଙ୍କୁ ଫେରାଇ ଦେଇଥିଲେ, ଯାହା ଦେଶରେ ଏକ ଉଦାହରଣ ସୃଷ୍ଟି କରିଥିଲେ। ସୋନପୁର ଜିଲ୍ଲାରେ ଜିଲ୍ଲାପାଳ ଭାବରେ କାମ କରୁଥିଲା ବେଳେ ମହାନ କବି ଭୀମଭୋଇଙ୍କ ସାଧନା ପୀଠକୁ ଉଦ୍ଧାର କରି ମହିମା ଧର୍ମକୁ ଏକ ନୂଆ ରୂପ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ନୂଆପଡ଼ାରେ ଜିଲ୍ଲାପାଳ ଭାବରେ ଥିବାବେଳେ ଆଦିବାସୀ ଦଳିତଙ୍କ ପାଇଁ କାମ କରି ଏତେ ଲୋକପ୍ରିୟ ହୋଇଥିଲେ ଯେ ତାଙ୍କ ବଦଳିକୁ ବାତିଲ କରିବା ପାଇଁ ହଜାର ହଜାର ଲୋକ ରାଜରାସ୍ତାକୁ ଆସି ପ୍ରତିବାଦ କରିଥିଲେ। ଶ୍ରୀ ବିଷ୍ଣୁପଦ ସେଠୀ ଜଣେ ଉଚ୍ଚ କୋଟିର ଲେଖକ। ସେ ଗରିବ ଘରରୁ ଆସିଛନ୍ତି, ଓଡ଼ିଶାର ଗରିବକୁ ବହୁ ଭଲ ଭାବରେ ବୁଝିଛନ୍ତି ଏବଂ ଆଦିବାସୀ ଦଳିତ ସମାଜର ଆବଶ୍ୟକତାକୁ ଜାଣିଛନ୍ତି। ଏକଥାକୁ ତାଙ୍କର ବହୁ ପ୍ରଶଂସିତ ଜୀବନୀ ପୁସ୍ତକ କଲେକ୍ଟରଙ୍କ ମା ପୁସ୍ତକରେ ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ବରଂ ତାଙ୍କର ପ୍ରତ୍ୟେକ ପ୍ରଶାସନିକ କାର୍ଯ୍ୟକଳାପରେ ଗରିବ ଆଦିବାସୀ ଦଳିତମାନଙ୍କ ଅକୁହା ଚାହିଦାକୁ ଯେଉଁ ବିଭାଗକୁ ଯାଇଛନ୍ତି ସେହି ବିଭାଗୀୟ କାର୍ଯ୍ୟରେ ପ୍ରତିଫଳିତ କରିଛନ୍ତି, ଯାହାକି ଅନ୍ୟ ଉଚ୍ଚ ବର୍ଗର ଆଇଏଏସ୍ ଅଧିକାରୀଙ୍କ ପାଖରେ ଦେଖିବାକୁ ବିରଳ ଅଟେ। ଶ୍ରୀ ସେଠୀଙ୍କ ବ୍ୟାଚ୍ର ଅନ୍ୟମାନଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପ୍ରମୋସନ ଦେଇଥିବାବେଳେ ତାଙ୍କୁ ପ୍ରମୋସନ ନ ଦେଇ ତାଙ୍କ ଘରେ ସିବିଆଇ ରେଡ୍ କରେଇ ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ କେବଳ ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ନୁହେଁ, ବରଂ ସମଗ୍ର ଦଳିତ ଆଦିବାସୀଙ୍କ ପ୍ରତି ଦମନ ଓ ଆକ୍ରୋଶର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ଜଣେ ଆଇଏଏସ୍ ଅଧିକାରୀଙ୍କୁ ଯଦି ଏଭଳି ଆକ୍ରୋଶର ଶିକାର ହେବାକୁ ପଡ଼ୁଛି, ତେବେ ଅନ୍ୟମାନଙ୍କ କ୍ଷେତ୍ରରେ କ'ଣ ନ ହେଉଥିବ ତାହା ସହଜେ ଅନୁମେୟ ହୋଇପାରୁଥିବ। ଏଇଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଦିବାସୀ ଦଳିତମାନଙ୍କ ଉପରେ ଅନେକ ଅତ୍ୟାଚାର ତଥା ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଅନେକ ଅତ୍ୟାଚାର ଭିତରୁ ନିକଟରେ ଘଟିଥିବା କେତୋଟି ଘଟଣାକୁ ନିମ୍ନରେ ଉଲ୍ଲେଖ କରାଗଲା। ଏସବୁ ଘଟଣାମାନଙ୍କୁ ଦୃଷ୍ଟି ଦେଇ ତାର ସମାଧାନର ପଥ ବାହାର କରିବାକୁ ଓଡ଼ିଶାର ଆଦିବାସୀ ବର୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ଅଧୀନସ୍ଥଙ୍କୁ ଆଦେଶ ବା ଉପଦେଶ ଦେବା ପାଇଁ ଜଣାଇ ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ରହିବ, ବରିଷ୍ଠ ଆଇଏଏସ୍ ଅଫିସର ଶ୍ରୀ ବିଷ୍ଣୁପଦ ସେଠୀଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ହୋଇଛି, ଏଣୁ ଶ୍ରୀ ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କୁ ତାଙ୍କ ବୈଧାନିକ ପ୍ରାପ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ତୁରନ୍ତ ପଦୋନ୍ନତି ଦେଇ ତାଙ୍କୁ ଅବସ୍ଥାପିତ କରିବା ସହ ମିଥ୍ୟା ଆରୋପ ଲଗାଇ ଅଯଥା ସିବିଆଇ ରେଡ୍ କରିବାରୁ କ୍ଷାନ୍ତ ରହିବା। ଚାଉମିନ ଛୁଇଁ ଦେଲା ବୋଲି ଦଳିତ ଛାତ୍ରକୁ ହତ୍ୟା। ସୁଖଦେବ ଦାସ ସାହସପୁର, ଗୋବିନ୍ଦପୁର, ଯାଜପୁର ଜିଲ୍ଲାର ଚାଉମିନ ଦୋକାନର ମାଲିକ ତଥା ତାଙ୍କ ସହଯୋଗୀମାନେ ହତ୍ୟା କରିଛନ୍ତି। ଆସାମୀକୁ ଏଯାଏଁ ଗିରଫ କରାଯାଇ ନାହିଁ, ତାଙ୍କୁ ତୁରନ୍ତ ଗିରଫ କରିବା। ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ, ଯାହା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଜଣେ ଆଦିବାସୀ ନାବାଳିକାକୁ 4 ଜଣ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଭବାନୀପାଟଣା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଦଳିତ ଛାତ୍ରୀର ମୃତ୍ୟୁ ଘଟଣା, ଯାହା ଭବାନୀପାଟଣା ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷରେ ପଢ଼ୁଥିବା ତୋଫାଲି ନାୟକ ହଷ୍ଟେଲରେ ରହୁଥିବା ବେଳେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସେହି ମୃତ୍ୟୁର ତଦନ୍ତ ଠିକ୍ ଭାବରେ ନ ହେବା ଫଳରେ ମୃତ୍ୟୁର କାରଣ ରହସ୍ୟ ଘେରରେ ରହିଛି। ତାର ନିରପେକ୍ଷ ତଦନ୍ତ କରିବାକୁ ବୈଠକରେ ଆଲୋଚନା ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର ହେଉଥିବା ସମ୍ପର୍କରେ ଦାବି ଉପସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି, ଯାହା ନିକଟରେ କିଟ୍ ବିଶ୍ୱବିଦ୍ୟାଳୟରେ ରହୁଥିବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପ୍ରତି ସେଠିକାର କର୍ତ୍ତୃପକ୍ଷ ଅତ୍ୟାଚାର କରିଛନ୍ତି, ତାର ନିରପେକ୍ଷ ତଦନ୍ତ କରି ଉଚିତ ଦଣ୍ଡବିଧାନ ପାଇଁ ଆଦେଶ ଦିଆଯାଉ। ଜାତିଆଣ ଆକ୍ଷେପ କରି ଦଳିତ ନାବାଳିକାକୁ ହତ୍ୟା କରାଯାଇଛି। କଟକ ଜିଲ୍ଲାର ଖୁଣ୍ଟିଆ ଥାନା ଅନ୍ତର୍ଗତ ଜଣେ ଦଳିତ ନାବାଳକ ସୂର୍ଯ୍ୟକାନ୍ତ ସାମଲଙ୍କୁ ଗଣେଶ ପୂଜା ଭସାଣି ବେଳେ ନିର୍ମମ ଭାବରେ ହତ୍ୟା କରିଥିବାର ତଦନ୍ତ କରିବା ସହ ଓ ଦୋଷୀକୁ ଦଣ୍ଡବିଧାନ ପାଇଁ ପଦକ୍ଷେପ ନେବାକୁ ଦାବି କରାଯିବ। ଆଦିବାସୀ ଯୁବତୀକୁ ଜାତି ଜନିତ ନିର୍ଯାତନା ଦେଇ ବିଷ୍ଠା ଖୁଆଇବା। ବଲାଙ୍ଗୀର ଜିଲ୍ଲାର ବରମୁଣ୍ଡାଠାରେ ଜଣେ ଆଦିବାସୀ ଯୁବତୀକୁ ଜାତିଜନିତ ନିର୍ଯାତନା ଦେବା ସହ ମଣିଷ ବିଷ ଖାଇବାକୁ ବାଧ୍ୟ କରିଥିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଭଳି ଘଟଣାର ସ୍ଥାୟୀ ପ୍ରତିକାର ଓ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବିରେ ଉଲ୍ଲେଖ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଶ୍ରମ ବିଦ୍ୟାଳୟର ଆଦିବାସୀ ଯୁବତୀକୁ ପ୍ରଧାନ ଶିକ୍ଷକ ବଳାତ୍କାର କରିଥିବା ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ, ଯାହା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜଣେ ଆଦିବାସୀ ଯୁବତୀକୁ ଆଶ୍ରମ ବିଦ୍ୟାଳୟରେ ଉଚ୍ଚ ବର୍ଣ୍ଣର ପ୍ରଧାନ ଶିକ୍ଷକ ବଳାତ୍କାର କରିଥିବା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ପାରିଲା ନାହିଁ। ତାକୁ ତୁରନ୍ତ ଗିରଫ କରିବାକୁ ମିଳିତ ମଞ୍ଚ ଦାବି କରିବ। ଏମିତି ଶହ ଶହ ଘଟଣା ଅଛି, ଅଥଚ ତାର ପ୍ରତିକାର ପାଇଁ ଏ ସରକାର ଦ୍ୱାରା ଉଚିତ ପଦକ୍ଷେପ ନିଆଯାଇ ପାରୁନାହିଁ। ଆପଣ ଯେହେତୁ ଜଣେ ଆଦିବାସୀ ବର୍ଗରୁ ଆସି ଭାରତ ବର୍ଷର ସର୍ବୋଚ୍ଚ ମହାମହିମ ରାଷ୍ଟ୍ରପତି ପଦରେ ଆସୀନ ହୋଇଅଛନ୍ତି, ତେଣୁ ସାଧାରଣ ତଥା ଦଳିତ ଆଦିବାସୀ ଲୋକଙ୍କ ଦୁଃଖକୁ ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଏସବୁ ସମ୍ବେଦନଶୀଳ ଘଟଣାମାନଙ୍କ ପ୍ରତି ଆପଣଙ୍କ ଦୃଷ୍ଟି ରହିଲେ ଓଡ଼ିଶାର ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଜନସମୁଦାୟଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଆକ୍ରୋଶର ନିଶ୍ଚୟ ହ୍ରାସ ଘଟିବ। ମହାଶୟ, ଆଜି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଜଣେ ଦଳିତ ବର୍ଗର ଆଇଏଏସ୍ ଅଫିସର ଯଦି ଅସହାୟ ତଥା ନିର୍ଯାତିତ ଅଟେ, ତେବେ ସାଧାରଣ ଜନତାର ଅବସ୍ଥା କ'ଣ ନ ହୋଇଥିବ ତାହା ସହଜେ ଅନୁମେୟ କରାଯାଇପାରୁଥିବ। ତେଣୁ ଓଡ଼ିଶାର ସମସ୍ତ ଦଳିତ ଆଦିବାସୀ ସଂଗଠନର ପ୍ରତ୍ୟେକ ସଭ୍ୟ, ଜନସାଧାରଣ, ଛାତ୍ରଛାତ୍ରୀ, ମହିଳା ସଂଗଠନ ପକ୍ଷରୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଶ୍ରୀ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ବୈଧାନିକ ପ୍ରାପ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ତୁରନ୍ତ ପଦୋନ୍ନତି ଦେଇ ତାଙ୍କୁ ଚାକିରିରେ ଅବସ୍ଥାପିତ କରାଯାଉ। ଏଥିସହ ଉପରୋକ୍ତ ଦୁଷ୍କର୍ମ ଉଚିତ ପଦୋନ୍ନତି କରି ଘଟଣା ତଦନ୍ତ କରିବା ମାନ୍ୟବର ରାଜ୍ୟପାଳ ଓଡ଼ିଶା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆଦେଶ ଦେବା ପାଇଁ ମିଳିତ ମଞ୍ଚ ଅନୁରୋଧ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମିଳିତ ମଞ୍ଚର ସଭାପତି ଅବସରପ୍ରାପ୍ତ ଉପନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ଶ୍ରୀ ଜଳନ୍ଧର ପୁସିକା, ଉପସଭାପତି ସରୋଜ ନାୟକ, ଉପସଭାପତି ଭଗବାନ ମାଝୀ, କାର୍ଯ୍ୟକାରୀ ସଭାପତି ଜିତୁ ଜାକାସିକା, ସମ୍ପାଦକ ସାନ୍ଧୁ ମାଝୀ, ସହ ସମ୍ପାଦକ ଟିବୁ ସରକା, କୋଷାଧ୍ୟକ୍ଷ ଭାଗୀରଥୀ ହଲୁଆ ଏବଂ ପ୍ରଚାର କମିଟିର ଗଙ୍ଗାଧର ପୁଆଲା, ତେଲି ନାୟକ, ସଦନ ମାଝୀ, ଲାଲୁ ଦୁରିଆ, ଜଗମ ବେନିଆ, ରାମଦାସ ଟାକରି, ପୂର୍ଣ୍ଣ ଟାକରି, ଡମ୍ବୁରୁ ଶଙ୍କର ନାୟକ, ସୁରତ ଗରଡ଼ିଆ, ଗରିବ ଗରଡ଼ିଆ ଏବଂ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦାବୀପତ୍ର ପ୍ରଦାନ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମିଳିତ ମଞ୍ଚର କର୍ମକର୍ତ୍ତା ଓ ସହଯୋଗୀ ଯୋଗଦେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।